ଭୁବନେଶ୍ୱର ଡେଲଏଟ୍ କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଉଦ୍ଘାଟିତ। ଏହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ଥିଲେ। ଭୋଇନଗର ଆଇସିଏମ୍ଓଏମ୍ସି ଟାୱାରର ଉପର ମହଲାରେ ରହିଛି ଡେଲଏଟ୍ କେନ୍ଦ୍ର। 12 ମହଲା ବିଶିଷ୍ଟ ଏହି କୋଠାର 6 ତାଲାରୁ 10 ତାଲା ପର୍ଯ୍ୟନ୍ତ 5ଟି ଫ୍ଲୋରକୁ ଡେଲଏଟ୍ ବ୍ୟବହାର କରିବ। 3ଟି ସିଫ୍ଟରେ 1500 କର୍ମଚାରୀ କାମ କରିବେ। ସେହିଭଳି ସ୍ମାର୍ଟ ସିଟି ଲିମିଟେଡ୍ ଅଫିସ୍ ମଧ୍ୟ 2ଟି ବିଲ୍ଡିଂରେ କାର୍ଯ୍ୟ କରିବ। 4 ବର୍ଷ ମଧ୍ୟରେ ଏହି ବିଲ୍ଡିଂ କାମ ଶେଷ ହୋଇଛି। ରାଜ୍ୟର ଯୁବକ ଏବଂ ଯୁବତୀଙ୍କ ଲାଗି ଏହା ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଅବସରରେ ଡେଲଏଟ୍ର ଗ୍ଲୋବାଲ ସିଇଓ ପୁନୀତ ରଞ୍ଜନ କ୍ୟାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଖୋଲିବାରେ ସହାୟତା ପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତ ସହଯୋଗ ପାଇଁ କୃତଜ୍ଞତା ଜଣାଇଛନ୍ତି। ଗତ ମାସରେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଡେଲଏଟ୍ ଇଣ୍ଡିଆର ଅଧ୍ୟକ୍ଷ ଅତୁଲ ଧାୱନ ଯୋଗ ଦେଇଥିଲେ। ପୂର୍ବରୁ ଡେଲଏଟ୍ ଇଣ୍ଡିଆର ଏମ୍ଡି ଏନ୍ ଭେଙ୍କଟ ରାମ ମଧ୍ୟ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଆଲୋଚନା କରିଥିଲେ। ଗତ ଅକ୍ଟୋବରରେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭିକେ ପାଣ୍ଡିଆନ ଏହାର ଅଗ୍ରଗତିର ସମୀକ୍ଷା କରିଥିଲେ। ଭୁବନେଶ୍ୱର ଡେଲଏଟ୍ କାପାବିଲିଟି ଏନହାନ୍ସମେଣ୍ଟ ସେଣ୍ଟର ଉଦ୍ଘାଟନ ହୋଇଥିବା ବେଳେ ଏହାର ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ।
I am delighted that Deloitte has opened its operations in Odisha. This will be of tremendous help to our state in the IT sector. And I pray that it grows by leaps and bounds. We are here to support them in every constructive way. ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ।
ଡେଲଏଟ୍କୁ ଧନ୍ୟବାଦ ଦଉଛି, ଇଏ ବୌଦ୍ଧିକ କ୍ଷମତାକୁ, ଓଡ଼ିଆ ଜାତିର ବୌଦ୍ଧିକ କ୍ଷମତାକୁ ସ୍ୱୀକୃତି ଦେଇକି ଆମ ରାଜ୍ୟ ଭୁବନେଶ୍ୱରରେ ଡିଲଏଟ୍ର ଇଏ ସେଣ୍ଟରକୁ ଏଇଠି ସ୍ଥାପିତ କରିଥିବାରୁ। We brought Deloitte from London to here. Now all your challenge is to take this Deloitte to Anandapur, to Sonepur, to Kalahandi, to Angul, to Baripada, to Rairangpur.
Deloitte's continued investment in India supports the belief that India will play a key role in critical areas, including AI, machine learning, and robotics, just to name a few. This is India's century. I met with Minister Pradhan at the World Economic Forum in Davos a few years back, and a number of times in Delhi since then, and he requested to open a Deloitte delivery center in Odisha. The roots of this new office took hold during the pandemic when we realized the abundance of talent, great talent, in tier 2 and 3 cities in India.